15ରୁ 20 ଭିତରେ, 15ରୁ 20 ମିନିଟ୍ ପାଇଁ ଲାଇନ୍ ପଳେଇଲା ହଠାତ୍। ମାନେ ଫାଷ୍ଟ ଗୋଟେ ଲାଇଟ୍ ପୁରା ବନ୍ଦ ହେଇଗଲା, ଆଉ ଗୋଟେ ଲାଇଟ୍ ଅଧା ବନ୍ଦ ହେଇଗଲା, ଯେଉଁ ହାଇମାକ୍ସ ଲାଇଟ୍, ଯେଉଁ ବଡ଼ ବଡ଼ ଲାଇଟ୍ ଲାଗିଛି, ଅଧା ବନ୍ଦ ହେଇଗଲା, ତାପରେ ପୁରା ଲାଇଟ୍ ପଳେଇଲା। ତ ଯେଉଁମାନେ ଦର୍ଶକମାନେ ଥିଲେ ସେମାନେ ମୋବାଇଲ ଲାଇଟ୍ ଅନ୍ କରିଥିଲେ ଷ୍ଟାଡ଼ିୟମକୁ ଦେଖିବା ପାଇଁ ବା କ'ଣ ଷ୍ଟାଡ଼ିୟମରେ ଆକ୍ଚୁଆଲି ଘଟଣା କ'ଣ ଘଟିଲା। ମାନେ ଆମେ କହିପାରିବା କି ବର୍ତ୍ତମାନ ଆମେ ଏହାକୁ ସ୍ପୋର୍ଟସ କ୍ୟାପିଟାଲ କହୁଛେ, କଳିଙ୍ଗ ଷ୍ଟାଡିୟମକୁ ଆମେ ବିଶ୍ୱସ୍ତରୀୟ ଷ୍ଟାଡିୟମ କଥା କହୁଛେ। ଯଦି ଏଇଭଳି ଯାନ୍ତ୍ରିକ ତ୍ରୁଟି ରହିବ, ଯାନ୍ତ୍ରିକ ତ୍ରୁଟି ରହେ, କିନ୍ତୁ କେଉଁଭଳି ଭାବରେ ଆଗକୁ ହକି ୱାର୍ଲଡ କପ୍ ଆସୁଛି, ସରକାର ଧ୍ୟାନ ଦେବା କଥା, କ୍ରୀଡ଼ା ବିଭାଗ ଧ୍ୟାନ ଦେବା କଥା, କଳିଙ୍ଗ ଷ୍ଟାଡିୟମ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି ବୁଝାବୁଝି କରୁଛନ୍ତି ସେମାନେ ଧ୍ୟାନ ଦେବା କଥା କି ଏହାଦ୍ୱାରା ଓଡ଼ିଶାର ଯେଉଁ ସମ୍ମାନ ହାନି ହେଉଛି, ଯେଉଁ ବାହାରୁ ବିଶ୍ୱସ୍ତରୀୟ ପ୍ଲେୟାର ମାନେ ସବୁ ଆସୁଛନ୍ତି, ଇଣ୍ଟରନ୍ୟାସନାଲ ପ୍ଲେୟାର ଆସୁଛନ୍ତି ବା ନ୍ୟାସନାଲ ପ୍ଲେୟାର ଆସୁଛନ୍ତି, ସେମାନଙ୍କର ମାନେ ତାଙ୍କର ଇମେଜ କ'ଣ ରହିବ, ଓଡ଼ିଶାର ଇମେଜ କ'ଣ ରହିବ, କଳିଙ୍ଗ ଷ୍ଟାଡିୟମର ଇମେଜ କ'ଣ ରହିବ, ଏହାକୁ ଦୃଷ୍ଟିରେ ରଖି ଅନ୍ତତଃ ପକ୍ଷେ ଆଗକୁ କେଉଁଭଳି ଭାବରେ ଏଭଳି ଯାନ୍ତ୍ରିକ ତ୍ରୁଟି ନ ହେବ ଏବଂ ଏ ତ୍ରୁଟି କାହିଁକି ହେଇଛି ତାର ମଧ୍ୟ ଅନୁଧ୍ୟାନ କରାଯାଉ ଏବଂ ତଦନ୍ତ କରାଯାଉ ଏବଂ ଆଗକୁ କେଉଁଭଳି ଭାବରେ ନ ହେବ ସେ ପାଇଁ ସରକାର ସଚେତନ ହୁଅନ୍ତୁ। ଆଉ ଦୁର୍ଭାଗ୍ୟର କଥା ଯଦି ଆମେ କହିବା କି ଗୋଟେ ଇଣ୍ଟରନ୍ୟାସନାଲ ନ୍ୟାସନାଲ ମ୍ୟାଚ୍ ଚାଲିଛି, ତା ଭିତରେ ଲାଇନ୍ ପଳେଇବା ଏକ ଦୁର୍ଭାଗ୍ୟଜନକ।
ଖେଳାଳିମାନେ ସେତେବେଳେ କ'ଣ ମାନେ ପୁରା ଅନ୍ଧ।
ହଁ, ପଡ଼ିଆ ଭିତରେ ଫାଷ୍ଟ ପୁରା ଡିମ୍ ହେଇଗଲା ଲାଇଟ୍, ପୁରା ସନ୍ଧ୍ୟା, ମାନେ ପୁରା ଦିନ ଥିଲା ସନ୍ଧ୍ୟା ହେଇଗଲା, ତାପରେ ରାତି ହେଇଗଲା। ଏ ସନ୍ଧ୍ୟା ଯେଉଁ ପୁରା ଡିମ୍ ହେଇଗଲା, ଗୋଟେ ଦୁଇଟା ଲାଇଟ୍ ଯେତେବେଳେ ବନ୍ଦ ହେଇଗଲା, ତେବେ ପ୍ଲେୟାର ମାନେ ଖେଳ ବନ୍ଦ କରିଦେଲେ, ରହିଲେ ପଡ଼ିଆ ମଧ୍ୟରେ ରହିଲେ, ଅନ୍ଧାର ହେଇଗଲା, ଖେଳାଳିମାନେ ପଡ଼ିଆ ଛାଡ଼ିଦେଲେ। ପୁଣି 15-20 ମିନିଟ୍ ପରେ ଲାଇନ୍ ଆସିଲା ପରେ ଖେଳ ଆରମ୍ଭ ହେଇଗଲା।